ଆମର ପଡ଼ୋଶୀ ଦେଶ ପାକିସ୍ତାନ ଏମିତି ଏକ ଦେଶ, ଯାହାର ବେଳେବେଳେ କିଛି ଘଟଣା ଏବଂ ସରକାରୀ ସ୍ତରରେ ଏହି ଘଟଣାର ସମ୍ପୃକ୍ତି ବିଶ୍ୱ ଦରବାରରେ ପାକିସ୍ତାନକୁ ଏକ ହାସ୍ୟାସ୍ପଦ ସ୍ତରକୁ ନେଇଯାଇଥାଏ। ତା ଅର୍ଥ ବେଳେବେଳେ ପାକିସ୍ତାନରେ ଏମିତି କିଛି ନିୟମ ନୀତି ଦେଖିବାକୁ ମିଳେ, ଯାହାକୁ ଚିନ୍ତା ନକରି ବୁଦ୍ଧିଜୀବୀମାନେ ରହିପାରନ୍ତି ନାହିଁ। ତେବେ ପାକିସ୍ତାନରେ ଏମିତି ବରାବର ଘଟି ଆସୁଥିବା ବେଳେ ଏବେ ପ୍ରସଙ୍ଗ ଧରିଛି ଗଧର। ଗଧକୁ ନେଇ ପାକିସ୍ତାନର ବିଦେଶ ନୀତି ଏବଂ ଗଧକୁ ନେଇ ପାକିସ୍ତାନର ଅର୍ଥନୀତି ଏବଂ ଏହି ଦୁଇଟିରେ ଗଧର ସାମିଲ ଏବେ ସୋସିଆଲ ମିଡ଼ିଆରେ ଜୋର ପ୍ରତିକ୍ରିୟାର ଖୋରାକ ଯୋଗାଇଛି। ଏହି ଖବର ଯିଏ ଦେଖିଛି, ସେ ମଧ୍ୟ ଆଶ୍ଚର୍ଯ୍ୟ ନ ହୋଇ ରହିପାରୁନାହିଁ। ପାକିସ୍ତାନରେ ଗଧ ଏବଂ ଗଧକୁ ନେଇ ରଣନୀତି, ଏ ଦୁଇଟି ଶୀର୍ଷକ ଦେଖିଲେ ଆପଣ ନିଶ୍ଚିତ ଭାବରେ ଚମକି ପଡ଼ିବେ। କାରଣ ଏବେ ଗଧକୁ ନେଇ ଏକ ଏମିତି ଖବର ସମସ୍ତଙ୍କ ସାମ୍ନାକୁ ଆସିଛି, ଯାହା ଏହି ଖବର ଭିତରେ ଯେତିକି ତଥ୍ୟ ଥାଉ, ସେହି ତଥ୍ୟକୁ ନେଇ ପାକିସ୍ତାନର ଜିଡିପି ପର୍ଯ୍ୟନ୍ତ କଥା ଉଠିବାକୁ ଗଲାଣି। ତେବେ ଖବରରୁ ଜଣାପଡ଼ିଛି, ପଞ୍ଜାବ ପ୍ରଦେଶରେ ରହିମ ୟାର ଖାନ ଅଞ୍ଚଳରେ ଗୋଟିଏ ଗଧକୁ ଗିରଫ କରିଛି ପୋଲିସ। କେବଳ ଗଧ ନୁହଁ, ଗଧ ସହ ଆଠଟି ଲୋକକୁ ମଧ୍ୟ ଗିରଫ କରିଛି ପୋଲିସ ଏବଂ ଗଧଟିକୁ ପୋଲିସ ଷ୍ଟେସନ ସାମ୍ନାରେ ବାନ୍ଧି ଦିଆଯାଇଛି। ତେବେ ପ୍ରଶ୍ନ ଉଠୁଛି, ଲୋକଙ୍କୁ ଗିରଫ କଲାବେଳେ ଗଧକୁ ଗିରଫ କରିଛି ପୋଲିସ। ଆଉ ସବୁଠୁ ମଜା କଥା ହେଉଛି, ଏହି ପୋଲିସ ଷ୍ଟେସନରେ 8 ଜଣ ଲୋକଙ୍କ ନାଁରେ ଏଫଆଇଆର୍ ଦର୍ଜ ହୋଇଥିବା ବେଳେ ଗଧ ନାଁରେ ମଧ୍ୟ ଏଫଆଇଆର୍ ଦର୍ଜ ହୋଇଛି ଆଉ ଏଫଆଇଆର୍ରେ ଗଧର ନାଁ ମଧ୍ୟ ରହିଛି। ତେବେ ଏ ଘଟଣା ଯିଏ ଜାଣିଛି ଏବଂ ସୋସିଆଲ ମିଡ଼ିଆରେ ଯିଏ ପଢ଼ୁଛି, ସେ ଇମ୍ରାନ ଖାନ ପର୍ଯ୍ୟନ୍ତ ଟ୍ୱିଟ୍ ନକରି ରହିପାରୁନାହିଁ। କାରଣ ସମସ୍ତେ ଜାଣିଛନ୍ତି, ପାକିସ୍ତାନର ସଞ୍ଜୀବନୀ ହେଲା ଗଧ। କାରଣ ଗଧର କାରବାରରେ ହିଁ ସରକାରଙ୍କ ଟ୍ରେଜେରୀ ଭରିଥାଏ, ଲୋକଙ୍କର ଦାନା ଚଳିଥାଏ। ତେଣୁ ପାକିସ୍ତାନ ଆଉ ଗଧକୁ ନେଇ ଯେଉଁ ନିରବିଚ୍ଛିନ୍ନ ସମ୍ପର୍କ ରହିଛି, ଏବେ ସେଇ ଗଧ ଭିତରୁ ଜଣେ ପୋଲିସ ଷ୍ଟେସନରେ। ଏମିତି କିଛି ଲୋକ ମଧ୍ୟ କହିବା ଶୁଣାଯାଉଛି କି ପାକିସ୍ତାନ ସରକାର ଏବେ ଗଧକୁ ନାରାଜ କରିବା ତ ଦୂରର କଥା, ଗଧକୁ ହାତ ଲଗାଇଲେ ମଧ୍ୟ ବିପଦ ସୃଷ୍ଟି ହେବ। କାରଣ ଆଗରୁ କହିଥିଲି, ପାକିସ୍ତାନର ସଞ୍ଜୀବନୀ ହେଲା ଗଧ। କାରଣ ଗଧ ବିକି ପାକିସ୍ତାନ ଅନ୍ୟାନ୍ୟ ଦେଶରୁ ପଇସା କମାଇଥାଏ। ସାରା ବିଶ୍ୱରେ ଏବେ ପାକିସ୍ତାନ ସରକାର ଆର୍ଥିକ ସାହାଯ୍ୟ ମାଗୁଥିବା ବେଳେ ପାକିସ୍ତାନର ଜିଡିପିର ଆଂଶିକ ଭରଣା କରିଥାଏ ଗଧ ବେପାର। ଏପରିକି ଗଧର ଚମଡ଼ା ମଧ୍ୟ ଚୀନରେ ବହୁଳ ଭାବରେ ବ୍ୟବହାର ହୁଏ। ଚୀନକୁ ଗଧ ବିକି ପଇସା କମାଉଥିବା ପାକିସ୍ତାନ ଏବେ ଏହି ଘଟଣାରେ ଗଧକୁ ମଧ୍ୟ ନାରାଜ କରିବା ପାଇଁ ଉଦ୍ୟମ କରିବା ହିଁ ଏବେ ଜିଡିପିର ମୂଳ କେନ୍ଦ୍ର ବୋଲି ସୋସିଆଲ ମିଡ଼ିଆରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ସବୁଠୁ ମଜା କଥା ହେଉଛି, ଏ ଗଧକୁ ନେଇ ପୋଲିସ ଷ୍ଟେସନରେ ବାନ୍ଧିବା ଏବଂ ଗଧ ନାଁରେ ଏଫଆଇଆର୍ କରିବାର ଯେଉଁ ଘଟଣା ରହିଛି, ତାହା ରହିଛି ଏମିତି ଯେ କିଛି ଲୋକ ଗଧର ରେସ୍ ଆୟୋଜନ କରିବା ପାଇଁ ଜୁଆ ଖେଳୁଥିବା ଧରାପଡ଼ିଥିଲା ଏବଂ ଏହି ଜୁଆ ଖେଳୁଥିବା ଧରାପଡ଼ିଥିବା ଲୋକଙ୍କ ଗହଣରେ ଗଧଟି ମଧ୍ୟ ଥିଲା। ତେଣୁ ଲୋକଙ୍କୁ ଗିରଫ କଲାବେଳେ ଗଧକୁ ମଧ୍ୟ ଗିରଫ କରାଯାଇଥିଲା। ଲୋକଙ୍କ ନାଁରେ ଏଫଆଇଆର୍ ହେଲା ବେଳେ ଗଧର ନାଁରେ ମଧ୍ୟ ଏଫଆଇଆର୍ କରିଥିଲା ପୋଲିସ। ତେବେ ଗଧ ଚୀନକୁ ବିକି ପଇସା କମାଉଥିବା ପାକିସ୍ତାନ ଏବେ ଗଧର ଚମଡ଼ାରୁ ମଧ୍ୟ ବିଭିନ୍ନ ଔଷଧ ତିଆରି କରୁଥିବା ଚୀନକୁ ବିପୁଳ ପରିମାଣରେ ଗଧ ଯୋଗାଇଥାଏ। ଏପରିକି 18ରୁ 20 ହଜାର ଟଙ୍କା ଭିତରେ ଗଧର ଚମଡ଼ା ବିକ୍ରି କରିଥାଏ ପାକିସ୍ତାନ। ପାକିସ୍ତାନର ଅନେକ କାମରେ ଗଧ ହିଁ ଲୋକଙ୍କର ଭରସାଯୋଗ୍ୟ ସାଥୀ ହୋଇ ରହିଥାଏ। ଆଉ ଏମିତି ବେଳରେ ଗଧକୁ ଆରେଷ୍ଟ କରିବା, ଗଧ ନାଁରେ ଏଫଆଇଆର୍ କରିବା, ତା ଛଡ଼ା ଗଧର ବେପାରରେ ପଇସା କମାଉଥିବା ସରକାର ଏବେ ଗଧକୁ ବି ପୋଲିସ ଷ୍ଟେସନ ଭିତରକୁ ନେଇ ଆସିବା ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି କରିଛି। ତେବେ ସେ ଯାହା ବି ହେଉ, ନିୟମ ତ ନିୟମ। ଏହି ନ୍ୟାୟରେ ପୋଲିସ ଲୋକଙ୍କ ସହ ଗଧକୁ ଗିରଫ କରିଛି। କାରଣ ଜୁଆ ଖେଳିବା ଏବଂ ଗଧ ରେସ୍ କରାଇବା ଉଭୟ ପୋଲିସ ନଜରରେ ବେଆଇନ ଏବଂ ଏଥିରେ ଯିଏ ମଧ୍ୟ ସାମିଲ ହେବେ, ତାଙ୍କୁ ଗିରଫ କରାଯିବ। ଏହି ହିସାବରେ ଲୋକଙ୍କ ସାଙ୍ଗରେ ଗଧ ଗିରଫ। ତେଣୁ ସେ ଯାହା ବି ହେଉ, ଗଧ ଏବଂ ପାକିସ୍ତାନ ମଧ୍ୟରେ ଏଇ ଯେଉଁ ସମ୍ପର୍କ, ତା ଛଡ଼ା ପାକିସ୍ତାନ ଅର୍ଥନୀତି ସହ ସିଧାସଳଖ ସମ୍ପୃକ୍ତ ଥିବା ଗଧ ଏବେ ପୋଲିସ ଷ୍ଟେସନ ସାମ୍ନାରେ ବନ୍ଧା ହେବା ଦେଖିଲେ ଲୋକେ ଭ୍ରୁକୁଞ୍ଚନ ସୃଷ୍ଟି କରୁଛନ୍ତି ଏବଂ କହୁଛନ୍ତି, ଗଧକୁ ନାରାଜ କର ନାହିଁ, କାରଣ ଗଧ ହିଁ ଅର୍ଥନୀତିର ଏକ ମାଧ୍ୟମ ହୋଇଥିବା ବେଳେ ଗଧକୁ ନାରାଜ କଲେ ହୁଏତ ଆଗାମୀ ଦିନରେ ଜିଡିପି ମଧ୍ୟ ତଳକୁ ଖସିବାର ସମ୍ଭାବନା ରହିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।